ହେଲେ ୱାର୍କସିଟ୍ ସଲ୍ୟୁସନ୍ର ଏ ଧାରାରେ ତୁମମାନଙ୍କୁ ପୁନଃ ସ୍ୱାଗତ କରୁଛି। ଏହା ଭିତରେ ଆମେ ଏଇ ପୁନରାଲୋଚନାର ଧାରାକୁ ଆଗଉଛେ। କିଛି ଭାଇ ଭଉଣୀ ମତାମତ ଦେଇଥିଲେ ଯେ ଗୁରୁଜୀ, ଯେଉଁ ଏକକ ପରୀକ୍ଷାଟି ଗଲା, ଏକକ ପରୀକ୍ଷାର ୱାର୍କସିଟ୍ଟାକୁ ଟିକେ ସଲ୍ୟୁସନ୍ କରିଦେଇଥିଲେ ଭଲ ହୋଇଥାନ୍ତା। ତମମାନଙ୍କ କମେଣ୍ଟସଟା ମୁଁ ବହୁତ ଲେଟ୍ରେ ଦେଖିଲି। ମୁଁ ସେଇଥିପାଇଁ କହିଛି, ଯେତେବେଳେ କମେଣ୍ଟସ୍ କରୁଛ ହ୍ୱାଟ୍ସଆପ୍ରେ କର, ଇମିଡ଼ିଏଟ୍ ଦେଖିହେବ, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇହେବ। ଠିକ୍ ଅଛି, ତାକୁ କୌଣସି କୌଣସି ସମୟରେ ପୁରାପୁରି ୱାର୍କସିଟ୍ ସଲ୍ୟୁସନ୍ ଧାରାରେ ନୁହେଁ, କୌଣସି କୌଣସି ସମୟରେ ସେ ପ୍ରୋବ୍ଲେମ୍ ଗୁଡ଼ାକ ଯେତିକି ଦିଆଯାଇଥିଲା ତାହା କରେଇଦେବା। ପିଲା, ଆଗରୁ ଯାହା କହିଥିଲି ଏବେ ସେଇଆ ବି କହୁଛି ଯେ ପାଟର୍ନ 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 ଆକୁ ଚିଲାଅ ନାହିଁ, ପାଠ ହିଁ ଜାଣ ହେଲା। ତ ଯେକୌଣସି ପ୍ରକାର ପାଟର୍ନରେ ଆମେ ଆପିୟର କରିପାରିବା। ତ ପ୍ରଥମ ପ୍ରଶ୍ନ ନୁହେଁ, ଏଇଟା ତୁମର ୱାର୍କସିଟ୍ର 6 ନମ୍ବର କୋଶ୍ଚିନ୍ ହେଲା। 6 ନମ୍ବର କୋଶ୍ଚିନ୍ ଥିଲା a x square plus b x plus c is equal to 0। ମାନେ ସାଧାରଣ ରୂପଟା ଦେଖୁଛେ, କେଉଁ ସର୍ତ୍ତରେ ଏହା ଦ୍ୱିଘାତ ସମୀକରଣ ହେବ? ଦ୍ୱିଘାତ ସମୀକରଣ ହେବା ପାଇଁ ନିହାତି କେଉଁ ସର୍ତ୍ତଟା ଆବଶ୍ୟକ ଅଛି? ପିଲେ, ସିଟାକୁ ଜିରୋ କଲି, ସିଟାକୁ ଜିରୋ କରିଦେଲେ ସି ନାହିଁ, ତାହେଲେ ଇଏ କ'ଣ ବଦଳିଗଲା? ଘାତ ସର୍ବୋଚ୍ଚ ଘାତ 2 ନେଇକି। ଏଠି ବିଟାକୁ ଜିରୋ କରିଦେଲି, ବିଟାକୁ ଜିରୋ କରିଦେଲେ ବି ମଧ୍ୟ କ'ଣ ସର୍ବୋଚ୍ଚ ଘାତ 2 ରହିଲାନି କି? ତାହେଲେ କ'ଣ ଦରକାର ନା, ଯେ ପର୍ଯ୍ୟନ୍ତ ଏଟା ଏ ହେଇକିରି ଅଛି ସେ ପର୍ଯ୍ୟନ୍ତ ଏ ଦ୍ୱିଘାତ ସମୀକରଣ ଅଛି ହେଲା। ତେଣୁ ଏ କେବେ ବି ଜିରୋ ହେଇପାରିବ ନାହିଁ ହେଲା। ତେଣୁ ଦରକାର କ'ଣ, ସର୍ତ୍ତ କ'ଣ ଦରକାର ନା a is not equal to 0। Okay ପିଲେ, 1 ନମ୍ବରକୁ ଆସିବା ପୂର୍ବରୁ ମୋତେ ଏକ ଉତ୍ତର ଦିଅ। ଗୋଟେ ଦ୍ୱିଘାତ ସମୀକରଣ କଷୁଛି, ଏ ବି ସି ଦତ୍ତ ଅଛି, ମୁଁ ନେଇକି ଡି ବାହାର କରିଦେଲି, ଡି ବାହାର କରିଦେଲି, ଡି ଜିରୋ ବାହାରିଲା, ତାହେଲେ ମୋ ଉତ୍ତରଟା କେମିତି ହେବ? ଡି ଜିରୋ ବାହାରିଲେ ମୋ ଉତ୍ତରଟା କେମିତି ହେବ ନା ଆଲଫା ଆସିବ କେତେ? Minus b plus root d 0, root d 0, minus b plus root d by 2a। Beta ଆସିବ କେତେ? Minus b minus 0 by 2a। ତାହେଲେ ଏଠି ଆମେ କ'ଣ ଦେଖିଦେଲେ? କ'ଣ ଦେଖିଦେଲେ ନା ଇଏ ଯାହା ଇଏ ସେଇଆ, ବୀଜଦ୍ୱୟ ଏକ ଓ ଅଭିନ୍ନ। D is equal to 0, ବୀଜଦ୍ୱୟ ଏକ ଓ ଅଭିନ୍ନ ଲେଖୁଥାଅ ହେଲା। ଅଣ୍ଟା ବଙ୍କା କରିବାକୁ ଟିକେ ପଡ଼ିବ, ଲେଖିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆସିଲା ଡି ନ ବାହାରିଲା, ଡି ନ ବାହାରିଲେ ମୋ ରୁଟ୍ ଡି କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ 3 ହେଲା। ତାହେଲେ ଏଇଟା ଉତ୍ତରଟା କେଉଁ ଭଳିଆ ହେବ ନା minus b plus 3 by 2a, ଆଉ ଗୋଟେ ହେବ ବିଟାଟା କେତେ ହେବ? Minus b minus 3 by 2a ହେଲା। ଏ ପିଲା କେମିତି ସଂଖ୍ୟା ହେଉଛି? ଧର ବି ଜାଗାରେ 2, ଏ ଜାଗାରେ 3 ନେଇଗଲି, କ'ଣ ହେବ ଏଇଟା ନା 2 ପ୍ଲସ୍ 3 5 ବାଇ 3 ଦୁଣେ 6 ହେଲା। 2 ମାଇନସ୍ 3 ମାଇନସ୍ 1 ବାଇ 6, ଏଇଭଳିଆ ହେବ। ମୁଁ କହିଲି ଯଦି ବି କି 2 ନେବି, ଏକୁ 3 ନେବି, ଏଇ କଥାରେ କହିଛି ହେଲା। ତାହେଲେ ଇଏ କ'ଣ ହେବ ନା ଇଏ ହେଲା ପ୍ଲସ୍ 5 ବାଇ 6, ଇଏ ହେଲା ମାଇନସ୍ 1 ବାଇ 6, ତାହେଲେ ପରିମେୟ ହିଁ ହେବ। କ'ଣ ପାଇଲେ? ଡି ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ ହେଲେ ହେଲା। ପିଲେ, ପୂର୍ବ ଭିଡ଼ିଓ ସହିତ ତାର ଲିଙ୍କ ଅଛି, ନ ଦେଖିକି ଆକୁ ଦେଖ ନାହିଁ। ଡି ପୂର୍ଣ୍ଣବର୍ଗ ହେଲେ ବୀଜଦ୍ୱୟ ବାସ୍ତବ, ବାସ୍ତବ ଯେ ଅପରିମେୟ ନୁହେଁ, ବାସ୍ତବ ପରିମେୟ ହେବ। ପିଲେ, ତାର କେ ଅଛି, କେଟା ବି ମଧ୍ୟ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ କ୍ଲିୟର କରିଥିଲି ଯେ ଏଇ ପରିମେୟ ହେବା ପାଇଁ ଇଏ 2 ଭଳିଆ ସଂଖ୍ୟା, ଇଏ 3 ଭଳିଆ ସଂଖ୍ୟା ଦରକାର ହେଲା। ସେଇଟା ମନେକର ମାଇନସ୍ 4 ଭଳିଆ ସଂଖ୍ୟା ଦରକାର। ତମେ ଯଦି ଏକୁ ନେବ, ବୁଝେ ଏ ମୋର ରୁଟ୍ 2, ବି ମୋର ହେଉଛି ରୁଟ୍ 3, ଏମିତିଆ ଯଦି ସେ ସଂଖ୍ୟା ନେବ ତମେ, ତାହେଲେ ତମେ ଖୋଜିବ ଯେ ମୋର ପରିମେୟ ଆସିବା ଦରକାର। ଏଗୁଡ଼ା କୋଉ ଭଳିଆ କଥା? ଏ ବି ସି ପରିମେୟ ଥାଇକିରି ଯଦି ଡି ପୂର୍ଣ୍ଣବର୍ଗ, ତେବେ ଯାଇ ଉତ୍ତର ପରିମେୟ ହେବ। କ୍ଲିଅର? ଏ ବି ସି ପରିମେୟ ଥାଇକି ଯଦି ଡି ପୂର୍ଣ୍ଣବର୍ଗ ଆସିଲା, ପୂର୍ଣ୍ଣବର୍ଗ ମାନେ ତ ଧନାତ୍ମକ, ଋଣାତ୍ମକ ଗୁଡ଼ାକ କେବେ ବର୍ଗ ସଂଖ୍ୟା ନୁହନ୍ତି ହେଲା।
ତେବେ ଆକୁ ଆମେ କହୁଛେ କ'ଣ ନା ଉତ୍ତର ପରିମେୟ ଆସିବ। ମାନେ ଏମିତି 5 ବାଇ 6 ମାଇନସ୍ 1 ବାଇ 6, ଏଇଭଳିଆ ଉତ୍ତର ଆସିବ। ଆଉ ଡି ଯଦି 10 ବାହାରିଲା, ରୁଟ୍ ଡି, ରୁଟ୍ ଡିଟା କେତେ ବାହାରିବ? ରୁଟ୍ ଡିଟା ସେଇ ରୁଟ୍ 10, କିନ୍ତୁ କହିପାରୁନା ହେଲା, ପ୍ଲସ୍ ମାଇନସ୍ ରୁଟ୍ 10। ଉତ୍ତରଟା ହେବ ଧର ସେଇ ବି ଏ ପକେଇବା ନା 3 2 ପକେଇବା, ଯାହା ପକଉଛ ପକା। ତାହେଲେ ଆଲଫା ବାହାରିବ minus b plus root 10 by 2 a ହେଲା। ଆଗକୁ ଯଦି ଆମେ ସଂଖ୍ୟା ପକେଇବା, ତାହେଲେ ଏମିତି କିଛି ସଂଖ୍ୟା ପକେଇ ପାରିବା ହେଲା। ବିଟା ବାହାରିବ କେତେ ନା minus b minus root 10 by 2 a ହେଲା। ଏଇଟା ହିଁ ଉତ୍ତର ବାହାରିବ। ଏ ଉତ୍ତର କହିଦେଉଛି ଯେ ଏଇଠି ବୀଜଦ୍ୱୟ କ'ଣ ହେବେ? ବାସ୍ତବ, କିନ୍ତୁ ପରିମେୟ ହେବେନି। ଡି ଯଦି ଅପୂର୍ଣ୍ଣ ବର୍ଗ ଧନାତ୍ମକ, ଏଇଟା କଣ୍ଡିସନ୍ କ'ଣ? Just d is greater than 0 ହେଲା। D is greater than 0 ତ ବୀଜଦ୍ୱୟ ଦୁଇଟା ବୀଜ ମିଳିବ, ଦୁଇଟାକ ବାସ୍ତବ ବୀଜ ମିଳିବ। ବାସ୍ତବ ବୀଜ ମିଳିଲା ପରେ କିନ୍ତୁ ଏଇଟା ଅପରିମେୟ ହେବ। ଆଉ ଟିକେ ତାପରେ ଗପି ଦେଉଛି, ଯଦି ବା ପୂର୍ବ ଭିଡ଼ିଓରେ ଗପିଥିଲି ତମ କ୍ଲିୟର ପାଇଁ। ସେଇ ଡି ଜାଗାରେ ଆମେ ପକେଇଦେବା ଧର 2, ତାହେଲେ ଇଏ ହେବ କେତେ? ମାଇନସ୍ 2। ବି ଜାଗାରେ ମାଇନସ୍ ପକେଇଲା ପିଲେ, ଏଇଟା ପ୍ଲସ୍ କରିଦିଅ। ବି ଜାଗାରେ ମାଇନସ୍ 2 ହେଲେ 2 plus root 10 by 2 a, 2 into 1 କରିଦିଅ ହେଲା। ତ ଏଇଟାକୁ ସେମିତି 2 minus root 10 by 2 into 1 କଲି, ଅର୍ଥାତ୍ ବି ଜାଗାରେ ମାଇନସ୍ 2 ପକେଇଲି, ଏ ଜାଗାରେ 1 ପକେଇଛି। ବୋଲେ କେମିତିଆ ଉତ୍ତରଟା ହେଉଛି ତାକୁ ଦେଖିବା ପାଇଁ। ତ ଇଏକୁ ପିଲା ସବୁ ଭୁଲିଯାଅ ହେଲା। ମୋ କହିବା କଥାଟା ଯେ ରୁଟ୍ 10 ସଂଖ୍ୟାଟା କେଡ଼େ? ଆମେ ଜାଣିଛେ ଯେ 9ର ରୁଟ୍ ଓଭରଟା ହେଉଛି, ଏକ୍ଜାକ୍ଟଲି ପୂର୍ବ ଭିଡ଼ିଓରେ ଗପିଥିଲି, 9ର ରୁଟ୍ 10ଟା ଖାଲି ପ୍ଲସ୍ ରଖ, ପ୍ଲସ୍ 3। ତାପରେ 16ର ରୁଟ୍ ଓଭରଟା ପ୍ଲସ୍ ରଖ, ପ୍ଲସ୍ 4। ଅର୍ଥାତ୍ 10ର ରୁଟ୍ ଓଭରଟା 3 ଦଶମିକ କେତେ। ଏଇଟା କ'ଣ ଅବାସ୍ତବ? କୌଣସି ପରିସ୍ଥିତିରେ ଅବାସ୍ତବ ନୁହେଁ, ବାସ୍ତବ କିନ୍ତୁ ପରିମେୟ ନୁହେଁ। ଇଏ ଗଲା। ତାପରେ ଡି ମାଇନସ୍ 5 ହେଲେ, ଆମେ ଏଇ କଥା ପୂର୍ବ ଭିଡ଼ିଓରେ ବି ଆଲୋଚନା କରିଥିଲେ ଯେ ଯଦି ଡି ମାଇନସ୍ 5 ହେଇଗଲା, ଆମ ମୁଣ୍ଡ ଖରାପ। ଆରେ, ମାଇନସ୍ 5ର ବର୍ଗମୂଳ ଆମେ କେମିତି କରିବା? ହଁ, ପ୍ଲସ୍ 5ର ବର୍ଗମୂଳ ଗୁରୁଜୀ କହିଛନ୍ତି 2 ଦଶମିକ କେତେ ହେବ ହେଲା, 2.1 ବା 2 ବା ଏମିତି କ'ଣ ଗୋଟେ, ମନେକର 2.2 ହେବ। କିନ୍ତୁ ଇଏ ମାଇନସ୍ ତ କେଉଁଠି ବର୍ଗମୂଳ ହୁଏନି, ଏଇଟାକୁ ଆମେ କଳ୍ପନାରେ ବି କରିପାରୁନାହେଁ। ଆଉ ଟିକେ କ୍ଲିୟର କରିବି, କିଛି କ୍ଲିୟର ଆ ଦେହରେ ଦରକାର ନାହିଁ ବାବା। ସିଧା କଥା ହେଲା ଯେ ପ୍ଲସ୍ 5ର ବର୍ଗଟି ହେଲା 25, ମାଇନସ୍ 5ର ବର୍ଗ ହେଲା 25। ବର୍ଗ ଗୁଡ଼ାକ ସବୁବେଳେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କେବେ ବର୍ଗ ହେଇପାରିବନି। ଋଣାତ୍ମକ ସଂଖ୍ୟାର ବର୍ଗ ଆମେ କଳ୍ପନାରେ ବି ମାନେ କରିପାରିବାନି। ଆକୁ ଯାହା ଇମାଜିନାରୀ ନମ୍ବର କୁହାଯାଉଛି, କିନ୍ତୁ ପ୍ରକୃତରେ ଆମେ କଳ୍ପନା ବି କରିପାରିବାନି ହେଲା। ଇମାଜିନାରୀ କହିଦେଲେ କ'ଣ? ତେଣୁ ଏମିତିଆ ପରିସ୍ଥିତି ଯେତେବେଳେ ଆସୁଛି, ସେଇଠି ଆମର minus b plus root d by 2 a, minus b minus root d by 2 a ଆମ ପାଇଁ ସେ ହେଇଗଲା କ'ଣ? ଇମାଜିନାରୀ ହେଇଗଲା ହେଲା। ମାନେ ବାସ୍ତବରେ ତାର ସ୍ଥିତି କେଉଁଠି ସମ୍ଭବ ନାହିଁ, କିଏ କ'ଣ କଳ୍ପନା କରିଦେଇପାରେ। ଏଇଠି ପିଲେ ଆମେ ଯେଉଁ ନେଇଥିଲେ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ, ବାସ୍ତବ ଅସମାନ କେଉଁ କେସ୍ଟା? ଏଇଟା ଦୁଇଟା ଜିରୋରୁ ବଡ଼ ହେବା ଦରକାର। ଓକେ ପିଲେ, ଇଏ ଗୋଟେ ପ୍ରଶ୍ନ କ'ଣ? 3x square minus 8x plus 4 is equal to 0। ଏଇଟା ତୁମର ବୋଧେ 1 ନମ୍ବରରେ ଦେଇଥିଲି ହେଲା। ତ ୟାକୁ ସମାଧାନ କଲେ ଏକ୍ସର ମାନ କେତେ ମିଳିବ, ଏଇ ତ କଥା। ଆଉ କ'ଣ ତ ପିଲା, ଆମେ ତାକୁ ସମାଧାନ କରିବା ଏବାର ବାଟରେ ନୁହେଁ, ପିଲାଦିନ ବାଟରେ କରିବା, ଓଡ଼ିଆ ବାଟରେ। ଗୁଣଫଳ କେତେ ଆସିବ? ର ଭଲ କି ମନେ ପକାଇ ଦେଉଛି। 3x square ଟିପି ଦିଅ, ମାଇନସ୍ ଟିପି ଦିଅ, 8 ପାଇଁ ପାତ୍ରଟି ଏତେ ରେଡ଼ି କର, ଏକ୍ସକୁ ଟିପ, ପ୍ଲସ୍ 4କୁ ଟିପ, is equal to 0 ଟିପ। ଓକେ, ତ ବର୍ତ୍ତମାନ ଏଇ ଜାଗାରେ ଏଇଠି ଲେଖା ହେବ, ଏଇଠି ଚିହ୍ନଟି କ'ଣ ଅଛି? ସିର ଚିହ୍ନଟା ପ୍ଲସ୍, ତାକୁ ଚୋରି କର। ଅର୍ଥାତ୍ ଯୋଗଫଳ 8, ଆଉ ମାଇନସର କାମ ନାହିଁ, ମାଇନସ ଯାଇଛି, ଏକ୍ସ ଯାଇଛି, ଯୋଗଫଳ 8, ଗୁଣଫଳ 12, 3 ଚଉ 12, ଯୋଗଫଳ 8। ଏ ଚିହ୍ନ କ'ଣ କହୁଛି? ଯୋଗଫଳ କି ବିୟୋଗ ଫଳ ଦରକାର, ଏଟା କାହା ଚିହ୍ନ କହିବ? ସିର ଚିହ୍ନ। ଅନୁଭବ କର, ସିର ଚିହ୍ନ କହିବ ଏଇଟା ଯୋଗଫଳ ଦରକାର ନା ଅନ୍ତର୍ଫଳ ଦରକାର। ହେଲା ତ? ତାହେଲେ ହେଇଗଲା ତ? କହୁନ। ୟେସ୍, 6 ଆଉ 2, ସବୁବେଳେ ବଡ଼ଟା ଏଠି, ସାନଟା ଏଠି। ହେଲା? ପିଲାଦିନ ପାଠରେ କ'ଣ କିଛି ନାହିଁ? 3x square minus 6x minus 2x plus 4 is equal to 0. It implies 3x common ଗଲେ x minus 2 minus 2 common, x minus 2 is equal to 0. ତାପର ଷ୍ଟେପଟା ତମେ ଲେଖ। ତାପର ଷ୍ଟେପଟା x is equal to plus 2 ବା 3x minus 2 ସମାନ 0 ଲେଖିବି। ହଉ, x is equal to plus 3x minus 2 is equal to 0, ଏପଟୁ ଗଲେ plus 2, plus 2 by 3। ଏଇ ଆମ x minus 2 whole into 3x minus 2, ଏଗୁଡ଼ାକ 0 ଥିଲା, ମୁଁ ଆଦରୁ ଆଣିଲି। X ଆସିଲା x minus 2 ସମାନ 0 ବା 3x minus 2 ସମାନ 0। ଏ ତିନିଟା ଷ୍ଟେପ୍ ତମ ପାଇଁ ଖାଇ ଦେଇଥିଲି। ହେଲା, x ଆସିଲା ପ୍ଲସ୍ 2 ବା କେତେ? ଏ ବି ପ୍ଲସ୍, ସେ ବି ପ୍ଲସ୍, ହଁ ଆସି ତ ହେଲା, ଉତ୍ତର ବି ସେୟା ଅଛି। ତ ପିଲେ, ଏଇଠି ମୋତେ କୁହ, ତମ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ଗୋଟା ଦ୍ୱିଘାତ ସମୀକରଣ ସମାଧାନ କରୁ କରୁ ମୋର ବୀଜ ଦ୍ୱୟ ମିଳିଲା 2 ଆଉ 2/3। ବହୁବାର ଆଲୋଚନା ହେଲା, ଖାଲି ମନେ ପକାଉଛି। ତାହେଲେ ସମୀକରଣଟା କ'ଣ ଥିବ? ସମୀକରଣ ଫାର୍ଷ୍ଟ ଷ୍ଟେପକୁ ମନେ ରଖ। ଫାର୍ଷ୍ଟ ଷ୍ଟେପ୍ ହେଲା ଏଇଟା, କୋଉଟା? ଆଉ ଉପରେ ଯୋଉଟା ଦେଖାଇଛି ଯେ x minus 2 ସମାନ 0 ବା x minus 2/3 ସମାନ 0। ପିଲା, ଏଇଟାକୁ ମୁଣ୍ଡରୁ ହଟେଇ ଦିଅନ୍ତି। ହେଲା କ'ଣ? ଆରେ ଏଇଟା 0 ହେଲେ ତ ହବ ନା, ମୁଁ ସେ ଷ୍ଟେପଟା ଲେଖି ନାହିଁ। ହେଲା ତ? ଏଇଟା ହିଁ ହେଉଛି ଦ୍ୱିଘାତ ସମୀକରଣ। ଆର ଗୁଣଫଳ ଆମେ ଜାଣିଛେ, x square minus alpha plus beta into x, x square minus alpha plus beta into x plus alpha beta is equal to 0। ଏଟା ଫାଇନାଲ ହେଲା, କିନ୍ତୁ ପୂର୍ବବର୍ତ୍ତୀ ଅବସ୍ଥା ହେଉଛି ଏଟା। ତ ଫାଇନାଲକୁ ଏବେ ନେଇ ଆସିବା। 2ରେ 2/3 ମିଶାଇ ଦିଅ, ମିଶାଇଲ 2 3 6 2 8, x square minus 8x by 3 ହେଲା, ପ୍ଲସ୍ ଆଲଫା ଇଣ୍ଟୁ ବିଟା ଗୁଣି ଦିଅ କେତେ? 4/3। ମାଇନସ୍ ଦେଇଛି, ଠିକ୍ ଦେଇଛି ତ? ଆଉ ସଲ୍ୟୁସନ୍ କରିଦଉନା, ସମାନ 0। 3 କି ଲସାଗୁ ନେଇକିରି କରିଦିଅ, ସେଟା ଗୁଣି ଦିଅ। 3 ଲସାଗୁ କଲେ ହେଲା କେତେ? 3x square minus 8x plus 4 is equal to 0। ଲେଖୁନି, ଲିଭେଇ ଦେଉଛି ତୋ ପାଇଁ ସ୍ପଷ୍ଟ ହେବା ପାଇଁ। ତ ଏଇ ତିନିଟା ନେଇ ଗୁଣି ଦେଲେ ଫାଇନାଲ୍ ରହିଲା କ'ଣ? ଯାହା ଥିଲା ସେଇଆ ରହିଲା, 3x square minus 8x plus 4 is equal to 0। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ 420 ହେଲେ ହେଲା ଏନ୍ର ମାନ କେତେ? ଏପି ବସି ଆସିଲା, ଏପିର ପ୍ରୟୋଗ ହେଉନି କି? ଦ୍ୱିଘାତ ସମୀକରଣ ପ୍ରୟୋଗ ହେଉଛି ନା? ତ ଇଏ ହେଲା କ'ଣ? ପ୍ରଥମ ପଦ ପୁଣି 2 କେ 2, ଦ୍ୱିତୀୟ ପଦ 2 ଦୁଣେ 4, ତୃତୀୟ ପଦ 2 3 6, ଚତୁର୍ଥ ପଦ 2 ଚଉ 8, ଏନ୍ ତମ ପଦ 2n ହେଲା। ତାହେଲେ ସମଷ୍ଟି ମୁଁ ଏଠି ପ୍ଲସ୍ ଚିହ୍ନ ମାରିନି ପିଲେ। ତ 2 ପ୍ଲସ୍ 2n ବା ତାକୁ ଆମେ ଲେଖିପାରିବା 2n plus 2, 2 by 2, ପ୍ରଥମ ପଦ ମିଶା ଶେଷ ପଦ ବାଇ 2 ଇଣ୍ଟୁ ପଦ ସଂଖ୍ୟା। ତ ଆକୁ 2 କି କାଟିଦେଲି, କଟିଗଲେ n plus 1 ରହିଲା, n whole into n plus 1 ରହିଲା। ସେ କହୁଛି ଆ ମୂଲ୍ୟଟା କେତେ ଦେଇଛି? 420। N whole into n plus 1 is equal to 420। ହେଲେ ସଲ୍ଭ କରିବ, କରିଦିଅ। ସଲ୍ଭ କରିଦେଲେ 20 ମିଳିବ, 20 ଇଣ୍ଟୁ 21 ଦେଖାଯାଉଛି, ହେଲା ମିଳିବ। ତ ପିଲେ, ଏଠି ଯେଉଁ ଦେଖୁଛେ ଏ ଚାରି ଗୋଟି ସମୀକରଣ ଦେଇଛି, ଆ ଭିତରୁ କେଉଁ ଗୋଟାକ ଦ୍ୱିଘାତ ସମୀକରଣ ଅଟେ, ହେଲା ଦେଖିବାକୁ ପଡ଼ିବ। ତ ୟାକୁ ଯଦି ଆମେ ସଲ୍ଭ କରିବା କ'ଣ ହେବ? ଦେଖ, ଏଠି ଆଖିକି ଦେଖାଯାଉଛି ସର୍ବୋଚ୍ଚ ଘାତ କେତେ?
2, କିନ୍ତୁ ଋଣାତ୍ମକ ଘାତ ରହିବ କି? ରହିବନି ତ। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା କଲେ ତମେ ଗୋଟିଏ ଷ୍ଟେପ୍ ଜାଣିପାରିବ। ଲସାଗୁ ଗଲା x, x square plus 3, x square plus 3 is equal to x square। ଏବେ ଆଉ ଗୋଟେ ଷ୍ଟେପ୍ ବଢ଼େଇ ଦିଅ, x square plus 3 is equal to x cube। ଏବେ ସର୍ବୋଚ୍ଚ ଘାତ 2 ଅଛି ନା, 3 ହେଇଗଲାଣି, ତ ଇଏ ନୁହେଁ। X square plus 1 by x square, ଇଏ ବି ସେଇଆ, ଏଠି ଲସାଗୁ ନେଇ ମିଶାଇ ଦେଲେ ଏଠି ଏକ୍ସ ଫୋର୍ଥ ଆସିଯିବ। ଏକ୍ସ ଫୋର୍ଥ କ'ଣ ଦୁଇ ଘାତ? ଜମା ନୁହେଁ। ତା ବାଦ ଏଇଟା ଠିକ୍ ଅଛି ତ, ଏଇଟା ଠିକ୍ ଠାକ୍ ଲାଗୁଛି। ଦେଖିବା ଆରଟାକୁ ଦେଖି ସାରିବା। X into x minus 1 into x plus 5, ଏଠି ତ ପିଲା ତିନିଟା ଏକ୍ସ ପୁଣି ହେଲେ ନିହାତି ଏକ୍ସ କ୍ୟୁବ୍ ଆସିଯିବ, ହେଲା। ତେଣୁ ଏଇ ଗୋଟିକ ହିଁ ଠିକ୍, ଏଇଟା ହେଲା ଭୁଲ। ଏ କୋଶ୍ଚିନ୍ ଅନେକ ସମୟରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥାଏ। ପିଲା, ବଡ଼ କଥା ହେଉଛି ବୋର୍ଡ଼ ପରୀକ୍ଷା କ'ଣ, କମ୍ପିଟେଟିଭ୍ ଏକ୍ଜାମରେ ବି ପଡ଼େ ଏବଂ ପିଲା ଭୁଲ ବି କରନ୍ତି। କେମିତି ସେ ଏମିତି ଜାଗାରେ ସେଟ୍ ହେଇଥାଏ, ହେଲା, ଏମିତି ଭାବରେ ସେ ସେଟ୍ ହେଇଥାଏ, ସେ ସର୍ବୋଚ୍ଚ ଘାତ ଏପଟେ ଦେଖାଉଥିବ 3 ଆସିବ, ଏପଟେ ଦେଖାଉଥିବ 3 ଆସିବ, କିନ୍ତୁ ସର୍ବୋଚ୍ଚ ଘାତଟା କଟିକିରି 2 କି ପଳାଉଥିବ, ହେଲା। ପିଲା, ତାକୁ ଟିକେ କେୟାରଫୁଲି ଟିକେ ରଫ୍ କରିବ। ଆମେ ସବୁବେଳେ କହୁଛୁ ଯେ ଟିକିଏ ଭାବି ଚିନ୍ତିକିରି ଉତ୍ତରଟା ଲେଖ, ହେଲା। ଆଉ ମୁହଁରେ ମୁହଁରେ କରିଦେଲେ ସେ ଭୁଲ ହେଇଯାଏ। ଦେଖାଯାଉଥିବ ଘାତ 3, କିନ୍ତୁ ସେ ଯେଉଁ ତୃତୀୟ ଘାତ ଯେଉଁଟା କ୍ୟୁବ୍ ଘାତ, ସେ କଟି ଯାଉଥିବ ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ। ତେଣୁ କେୟାରଫୁଲି ହେଇକି ଉତ୍ତର କରିବ। ଓକେ ପିଲେ, ଏ ଯେଉଁ କୋଶ୍ଚିନ୍ ଦିଆହେଇଛି a x square minus k x plus a is equal to 0, ଗୋଟିଏ ମୂଳ -7 ହେଲେ ଅନ୍ୟ ମୂଳଟି କେତେ? ଏ ତ ଏହା ଦେହରେ କ'ଣ ଥିଲା ଝୁଣ୍ଟିବାର ମୁଁ ଜାଣିପାରିଲିନି। ଅଭ୍ୟାସ ଯେତେବେଳେ ନ ରହୁଛି, ପିଲା ଛୋଟିଆ ଛୋଟିଆ ପ୍ରଶ୍ନ ବି ଭୁଲ କରନ୍ତି, ହେଲା। ତ ପିଲା, ତମକୁ କ'ଣ ଦାୟୀ କରିବି ବର୍ତ୍ତମାନ? ଏଥିପାଇଁ ସବୁ ବାତାବରଣ ହିଁ ଦାୟୀ ନା। ତମେ ଶିକ୍ଷକଙ୍କ ମୁହଁ ଦେଖିଲ, ହେଲା, ଛାଡ଼। ତ ପିଲେ, ସେଇ ବାଟରେ ଯିବା। ବୀଜଦ୍ୱୟର ଯୋଗଫଳ ଯେ alpha plus beta is equal to minus b by a। Minus b by ଏଟା ହେଲା ଆମର ସୂତ୍ର। ଆ ସହଗ ବାଇ ଆ ସହଗ, ମାଇନସ୍ ଚିହ୍ନ ରହିବ, ସେଟା ଲିଭେଇ ଦେଉଛି। ତେଣୁ ସେଇଗୁଡ଼ା ବ୍ୟବହାର ହେଇତ। ଏ ତ ଏ ଅଛି, ବି ଜାଗାରେ କେ ଅଛି। କେ ମାନେ କ'ଣ? ପ୍ଲସ୍ ହେଇଯିବ ନା, ଚିହ୍ନ ବଦଳିଗଲା, ପ୍ଲସ୍ କେ ବାଇ ଏ। ଆଧିରୁ କିଛି ଚୁପୁଡ଼ା ଚୁପୁଡ଼ି କଲେ ବି କିଛି ମିଳିବ ନାହିଁ। ଆରଟା ପଳେଇ ଆସିବା, ଆଲଫା ଇଣ୍ଟୁ ବିଟା। ୟେସ୍, ଆମ ସୂତ୍ର ଥିଲା ସି ବାଇ ଏ। ସି ପୋଜିସନରେ କ'ଣ ଅଛି? ଏ। ଏ ପୋଜିସନରେ ଏ, ଆକୁ ଲିଭେଇଲି, ହେଲା, ଲେଖିଲି ଏ ବାଇ ଏ। କେତେ ହେଲା? 1। 1 ହେଲେ କ'ଣ? ତାହେଲେ ଆଲଫା ଜାଗାରେ କେତେ ପକେଇବି? -7। -7 ଇଣ୍ଟୁ ବିଟାକୁ ଦେଲା 1। ତାହେଲେ ଖାଲି ବିଟାଟା କେତେ କୁହ? 1 ବାଇ -7 ମାନେ -1/7। ହେଲେ ସମ୍ପର୍କଟା ଲକ୍ଷ୍ୟ କରିପାରୁଛ ନା ପାରୁନ? ଏଇଥିପାଇଁ ତମେ ସମସ୍ୟାରେ ପଡ଼ୁଛ, ତମେ ସମ୍ପର୍କ ଲକ୍ଷ୍ୟ କରିପାରୁନ। ଏଠି ଏ ସମାନ ସି, ଏ ସମାନ ସି ହେଲେ ଏପା ଗୁଣଫଳ 1। ଏ ଧାଡ଼ିଟା କ'ଣ କହୁଛି? Alpha into beta is equal to 1। ଇଏ କ'ଣ କହୁଛି? ଇଏ 5 ହେଲେ 1/5, ଆଲଫା 2 ହେଲେ ବିଟା 1/2। କ'ଣ ସମ୍ପର୍କ କ'ଣ? ୟେସ୍, ଗୁଣନାତ୍ମକ ବିଲୋମୀ। ଆମେ ଯେହେତୁ ଜାଣିପାରୁନେ, ତେଣୁକରି ଡାଉଟ୍ରେ ପଡ଼ୁଛେ। ତାହେଲେ ଗୁଣନାତ୍ମକ ବିଲୋମୀ ହେବା ପାଇଁ କ'ଣ ଦରକାର? ଏ ଯାହା ସି ସେଇଆ। 3x square minus x plus p ଗୋଟେ ସମୀକରଣ ଦେଇଥିଲେ ତା ପର କୋଶ୍ଚିନ୍ରେ। 3x square, 3x square p question କୁଆଡ଼େ ପଳେଇଲା? ହଁ, ଆଚ୍ଛା, 2x square minus x minus p, 2x square minus x minus p ସମାନ 0। ଏଇ କୋଶ୍ଚିନ୍ଟି ତୁମକୁ ଦେଇଥିଲି। କହିଲା ପିଲେ, ବୀଜଦ୍ୱୟ ଗୁଣାତ୍ମକ ବିଲୋମୀ ହେବ। ହେବ ମାନେ ଇଏ ଯାହା ଇଏ ସେଇଆ ହେବ, ଚିହ୍ନ ସମାନେ ହେଲା। ତେଣୁ ଇଏ 2x square, ଇଏ ମାଇନସ୍ ଏକ୍ସ, ଇଏ କେତେ ହେବ ନା ଆମର ଦରକାର କ'ଣ ନା ପ୍ଲସ୍ 2 ଦରକାର। ଇଏ 2କୁ ଇଏ 2 ହେଲେ ଯାଇକରି ଗୁଣନାତ୍ମକ ବିଲୋମୀ ହେବ। ତାହେଲେ ମାଇନସ୍ ପି ସମାନ 2, ଅର୍ଥାତ୍ ପି ସମାନ -2। ଓକେ, ଓକେ ପିଲେ, cx square minus x minus b is equal to 0. Okay, ପଚାରିଲେ ଏଠାରେ ପ୍ରଭେଦକ କେତେ? ପ୍ରଭେଦକ ଆମେ କ'ଣ ଜାଣିଲେ ନା, ପ୍ରଭେଦକ ଡି ହେଲା b square minus 4ac। ଏ ତ ଏଠି ତ କ୍ରମ ଟିକେ ଠିକ୍ ନାହିଁ, ଏଠି ମୁଁ ସେକୁ ଲେଖିଦେଉଛି ହେଲା। Just you see, dash square minus 4 dash dash, ଏ ତ dash square minus 4 dash dash। ଦେଖ, ଏଠି ମଝି ଆସିଲା କେତେ? Minus a। Okay, 4 c ଏଟା ମାଇନସ୍ ବି, ସି ଏଟା ମାଇନସ୍ ବି। ତ କେତେ ହେଲା? ଏଟା ଏ ସ୍କୋୟାରଟା ହେଇଗଲା ପ୍ଲସ୍, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 4 BC। ଏ ସହଜ କ୍ୱେଶ୍ଚିନ୍ଟା, a square plus 4 BC ପ୍ରଭେଦକ। ବୋଲେ ଏ ଯେଉଁ ନମ୍ବରଟି ଦେଇଛି, x square plus 2x plus p is equal to 0, ସମୀକରଣର ବୀଜଦ୍ୱୟ ଏକ ଓ ଅଭିନ୍ନ ହେଲେ ପିର ମାନ କେତେ? ବୀଜଦ୍ୱୟ ଏକ ଓ ଅଭିନ୍ନ କ'ଣ ତମ ମନ ଅଛି ମୋତେ କହିଲେ ଟିକେ? ହଁ, ଏଇ ଗୋଟାକ ଆଗ ମୁଣ୍ଡକୁ ଆସୁଛି ଯେ ମୁଁ ଡି କୁ ଜିରୋ କରିବି, b square minus 4 AC କି ଜିରୋ କରିବି, ବି ସ୍କୋୟାର ସମାନ 4 AC ହେଲା ହବ ବୋଲେ ମୁଁ ମନା କରୁନି, ତମ ସାଥିରେ ଏକମତ ହେଲା, କରିଦେଉଛି ମଧ୍ୟ ଯେ ବି ସ୍କୋୟାର ସମାନ 4 AC, B square ସମାନ 4 AC। ଗୋଟେ ଷ୍ଟେପ୍ ଖାଇଦେଲି, ଡ୍ୟାସ୍ର ସ୍କୋୟାର ସମାନ 4 ଡ୍ୟାସ୍ ଡ୍ୟାସ୍ ପକାଅ, 2ର ସ୍କୋୟାର ସମାନ 4, 1 ଇଣ୍ଟୁ ପି, ତାହେଲେ 4 ପି କି 4 ପି ଆସିଲା କେତେ? ପି ଆସିଲା କେତେ? 1। 4 ପି କି 4 ପି ଆସିଲା 1। ତ ପିଲେ, ଇଏ ନାଇଁ ସବୁବେଳେ ଯେ ଆମେ ଡି ଧରିକି ଯିବା ମାନେ ନାହିଁ କିଛି। ଏଇଠି ତମେ ଦେଖିଲ ପିଲେ, ମୁଁ କହୁଛି ଆଲଫା ପ୍ଲସ୍ ବିଟା କେତେ ହେଲା କୁହ, ତମେ କୁହ, ମୁଁ ଏଠି କହୁଛି। ୟେସ୍, -2 ହେଲା, -2। ମୁଁ କହିଲି ଭାଇ, ଆଲଫା ଆଉ ବିଟା ନାହିଁ କିଛି, କ'ଣ ଆଲଫା ପ୍ଲସ୍ ଆଲଫା ଏକ ଓ ଅଭିନ୍ନ, 2 ଆଲଫାକୁ -2, ତାହେଲେ ଆଲଫା କେତେ? -1। ଆଗ ଥର -1 ଆସିଲା ତ ଆଲଫାଟା -1 ଆସିଲା, ପି ପଚାରିନି ହେଲା। ତାପରେ ବି ପି କରିପାରିବା ହେଲା, ଆଲଫା ଇଣ୍ଟୁ ବିଟାରେ ପକେଇକିରି କରିପାରିବା। ଆହୁରି ପିଲା, ଏଠି ଆଖିକି ବି ଦେଖାଯାଉଛି ପି ପ୍ଲସ୍ 1। ତମେ ତ ଛୋଟ ପିଲା, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଦେଖାଯାଉଛି କ'ଣ ଧ୍ୟାନ କହିଲ ଯେ ଏଇଟା ଏକ୍ସର square plus 2 dash dash plus ଡ୍ୟାସ୍ର square, ପୂର୍ଣ୍ଣ ବର୍ଗ ହେଲେ ହିଁ ଯାଇକିରି ବୀଜଦ୍ୱୟ ଏକ ଅଭିନ୍ନ ଆସିବ। ତ ଏଇଟା କେତେ ଆସିଲା? 2 into x into 1, ତ ଏଇଟା ଆସିଲା 1ର ସ୍କୋୟାର। ମୋତେ ଦେଖାଯାଉଛି ପିଟା ହେଉଛି 1ର ସ୍କୋୟାର, ମାନେ 1 ଦେଖାଯିବା ଦରକାର। ଓକେ ପିଲେ, ଏ କ୍ୱେଶ୍ଚନଟାକୁ ଦେଖ, x square minus kx is equal to 0, same condition, ବୀଜଦ୍ୱୟ ଏକ ଓ ଅଭିନ୍ନ ମାନେ ସମାନ ହେଲେ କେ ର ମାନ କେତେ? ଓକେ, ତ ପିଲେ, ମୁଁ ସମାଧାନ କରିଦେଉଛି ତମ ଆଗରେ। ତ ଏଠୁ ମୋର ଗଲା ଏକ୍ସ କମନ୍, ଏକ୍ସ କମନ୍ ଗଲେ ରହିଲା x minus k is equal to 0 ହେଲା। ତାହେଲେ ଏଥିରୁ ପାଇଲେ ଆଗ x is equal to 0 ବା x minus k is equal to 0 ହେଲା। ଏ ତ ତାହେଲେ ଏଠୁ ଏକ୍ସ କେତେ ମିଳିଲା? ଏଠୁ ଏକ୍ସ ମିଳିଲା ପ୍ଲସ୍ କେ ବାଇ ଏ। ଏଠୁ ମିଳିଲା କେତେ? ଜିରୋ ମିଳିସାରିଛି। ତ କହିବା କଥା ହେଉଛି ପିଲା, ସେ ଯେ ବୀଜଦ୍ୱୟ ଏକ ଓ ଅଭିନ୍ନ, ଏଠି କେତେ ମିଳିଲା? ଗୋଟିଏ ବୀଜ ଜିରୋ, ଅନ୍ୟ ବୀଜଟି ନିଶ୍ଚିତ ଭାବରେ ଜିରୋ। ତାହେଲେ ଏଟାକୁ ଜିରୋ ପକାଇ ଦିଅ। ତ କେ ବାଇ ଏ ସମାନ ଜିରୋ, ତ କେ ସମାନ ଜିରୋ। ଓକେ, ଏଇ ଯେଉଁ ସମୀକରଣ ପିଲା ଦେଖୁଛେ, ଏଠାରେ ସି ସମାନ ଜିରୋ, ସି ଅଛି କି? A x square plus b x plus c, c ଅଛି କ'ଣ? ସି ଯେତେବେଳେ ଜିରୋ, ମନେ ରଖିବ ପିଲେ, ଗୋଟିଏ ବୀଜ ନିଶ୍ଚିତ ଜିରୋ, ଗୋଟିଏ ଜିରୋ ହେଲା। କାହିଁକି ନା ତମେ କରୁନ, ଧର ମୁଁ କହିବି 5 ଆଉ ଜିରୋ, ଆଲଫା 5 ବିଟା ଜିରୋ ହେଲେ ଦ୍ଵିଘାତ ସମୀକରଣଟି ଲେଖ। କ'ଣ ଲେଖିବା? ଏକ୍ସ ସ୍କୋୟାର ମାଇନସ୍ 5 0 5 minus 5 x plus 0, 5 into 0 କ'ଣ? ଜିରୋ। ଏଇଭଳିଆ ଷ୍ଟ୍ରକ୍ଚରରେ ଅଛି ମାନେ ଗୋଟିଏ ବୀଜ 0, ଏହା ଥୟ ଅଛି। ହେଲା, ଯେତେବେଳେ ଥିଲା ଦୁଇଟାକ 0, ଦୁଇଟାକ 0 କରିଦେଲେ, ଓକେ, କେର ମୂଲ୍ୟ ପାଇଗଲେ। ଗୋଟିଏ ଦ୍ଵିଘାତ ସମୀକରଣର ବୀଜଦ୍ୱୟ 2 ଓ -2 ହେଲେ ସମୀକରଣଟି ଲେଖ। ଆଲଫା 2, ବିଟା -2 ଦେଇଛି, 2 -2 ଦେଇଛି ନା ଅଲଗା କିଛି ଦେଇଛି? 2 -2। ତାହେଲେ ଆମର ଦରକାର କ'ଣ? ଆମର ଦରକାର ଆଲଫା ପ୍ଲସ୍ ବିଟା କେତେ, ଏହା ଦରକାର ତ। Alpha plus beta 0, alpha into beta -4। ତାହେଲେ ସମୀକରଣଟି ହେଲା x square minus alpha plus beta into x plus alpha beta is equal to 0. It implies x square minus 0x ହେଲା, minus 0x plus ଏଟା ହେଲା minus 4 is equal to 0। ତାହେଲେ x square minus 4 ହେଲା is equal to 0. Okay, ଏଠି ଯେଉଁ ପ୍ରଶ୍ନଟି ଦେଖୁଛେ, 3x square minus cx plus 2 is equal to 0, ଗୋଟିଏ ମୂଳ -1 ହେଲେ ଅନ୍ୟ ମୂଳଟି କେତେ? ଠିକ୍ ଅଛି, ଯେଉଁ ବାଟରେ କରୁଛେ ପିଲାଦିନ, ସେଇଟା ବଢ଼ିଆ ବାଟଟା। ଗୋଟେ ମୂଳକୁ ପକେଇ ଦିଅ ଏକ୍ସ ଜାଗାରେ, 3 whole into -1 square minus c whole into x minus 1 plus 2 is equal to 0। ମିଶିଯିବ। ତାମାନେ ହେଲା କ'ଣ? 1 ହେଲା 3, 3 plus c plus 2 is equal to 0. C plus 5 is equal to 0, ତ c is equal to minus 5। C ତ ପଚାରିଥିଲା ଆଉ ତ ପିଲା ଏଠି ସି ପଚାରିଛି, ସି ପାଇଗଲ। ସି କି ବ୍ୟବହାର କରିକିରି ସି ଜାଗାରେ ଲେଖିଦେଉ ତ, ତାହେଲେ କ'ଣ ହେଇଯିବ? 3x square plus 5x plus 2। ତାପରେ ତ ସମାଧାନ କରିଦେଲେ ବି ଅନ୍ୟ ମୂଳଟା ପାଇଯିବ। ଆହୁରି ମନେ ରଖିଥା ପିଲେ, ଯେତେବେଳେ ଏଇ ଯେଉଁ ପରିସ୍ଥିତି ଆସୁଛି, ଏଠି alpha plus beta, alpha into beta ବାଟ ଦେଇକି ଆମେ କରିପାରିବା, ଯାହାକୁ ଯାହା ସୁବିଧା, କେଉଁଟା ଖରାପ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି 36x square minus 9 is equal to 0, ବୀଜ ଦ୍ୱୟର ଗୁଣଫଳ କେତେ? ଗୁଣଫଳ ତ ଭାବୁଥା, ଭାବୁଛି ସାଇଜ୍ ଲେଖୁଛି। 36 x square plus 0x minus 9 is equal to 0. A ପାଇଲେ 36, ବି ପାଇଲେ, ସି ପାଇଲେ, ଗୁଣଫଳ ସୂତ୍ର କ'ଣ? Yes, C by A. C ଜାଗାରେ -9, ଏ ଜାଗାରେ 36। Yes, minus 1 by 4. Okay, ତ ଏଠି ଦେଇଛି କ'ଣ? P x square minus q x plus r is equal to 0। ପଚାରିଛି କ'ଣ? Alpha into beta by alpha plus beta। ଅତି ସହଜ କ୍ୱେଶ୍ଚିନ୍ ଅଛି। ହଉ, ଷ୍ଟେପ୍ ଦେଇକି ଯିବା। Alpha plus beta minus b by a, b କେତେ? ଡାଇରେକ୍ଟ ଲେଖୁଛି, ପ୍ଲସ୍ କ୍ୟୁ ବାଇ ପି। ଦେଖିଲେ, ହେଲା ତ? ମାଇନସ୍ ବି ବାଇ ଏ ହେଲା ତ, କ୍ୟୁଟା ପ୍ଲସ୍ କରିଦେଲି। ତାପରେ alpha into beta c by a, ଏଠି ପଳେଇ ଆସ, ଇଏ ହେଲା r by p by q by p। It implies r by p into p by q। ଯାହା ଗୋଟିଏ କଥା କାଟିଦିଅ, r ରହିଲା, r by q। Board ପରୀକ୍ଷାରେ କାଟିବା ମନା। ଓକେ, ଏ ଯେଉଁ ପ୍ରଶ୍ନଟି ଦେଖୁଛେ, 3x square minus 3x minus k is equal to 0, ଗୋଟିଏ ମୂଳ -3 ହେଲେ ଆମକୁ କେ ର ମାନ ନିର୍ଣ୍ଣୟ କରିବାର ଅଛି। ସେଇ ଟ୍ରାଡିସନାଲ ବାଟରେ ଯିବା ହାରି, କିଛି ଅସୁବିଧା ନାହିଁ। Alpha plus beta, alpha into beta ଦେଇକରି ଗଲେ ବି ତୁମେ କରିପାରିବ, ସେଠୁ ଯିବାନି, ସିଧା ଗୋଟେ ମୂଳକୁ ପକେଇ ଦିଅ, ଡାଇରେକ୍ଟ କେ ମିଳିଯିବ। ତାହେଲେ ହେଲା କ'ଣ? 3 ହୋଲ୍ ଇଣ୍ଟୁ ମାଇନସ୍ 3ର square minus 3 whole into 3 minus k is equal to 0। ଇଏ ହେଲା ପ୍ଲସ୍ 9 ପ୍ଲସ୍ 27, ଇଏ ହେଲା minus 9 minus k is equal to 0। ତ 18 minus k is equal to 0, ଅର୍ଥାତ୍ k is equal to 18। Okay, ତମେ ଏମିତି ବସିଗଲେ ଚଳିବ କି? ଗୋଟିଏ ମୂଳ ଦେଇଛି -1 -3, ଏଠି -3 ପଡ଼ିଛି, ଏଠି -3 ପକାଅ। ଇଏ ହେଲା minus minus 3, minus 3 into minus 3 plus 9 ପ୍ଲସ୍ 9 ହେଲେ ଇଏ ଆସିଲା କେତେ? Yes, 36. 36 minus k is equal to 0. It implies k is equal to 36. ପିଲେ, ଭଲ କରି ଦେଖ। ହେଲା, କହିବା କଥା ହେଉଛି, ଯଦି କ'ଣ ବୁଝିବାର ରହୁଛି ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଚାର। ଆଗାମୀ ୱାର୍କସିଟ୍ଟା ମଧ୍ୟ ଠିକ୍ ଏଇ ଜାତୀୟ ଯଦି ସଂଖ୍ୟା ଫଙ୍ଖ୍ୟା ବଦଳିକରି ଆଉ ଗୋଟିଏ ୱାର୍କସିଟ୍ ଯାଉଛି। ବେଶୀ ଟେନସନ୍ ନିଅନି, ମାତ୍ର 15-17ଟା କୋଶ୍ଚିନ୍ ଯାଉଛି, କିନ୍ତୁ ଟିକିଏ ମନୋନିବେଶ କଲେ ତୁମେ ନିହାତି କରିପାରିବ। ସମସ୍ତେ ସୁସ୍ଥରେ ଥାଅ, ଏତିକି କାମନା କରୁଛି। ଓକେ।